ଅକ୍ଟୋବର 3 ଲଖିମପୁର ଖେରିରେ ଚାଷୀମାନଙ୍କର ଆନ୍ଦୋଳନ ଚାଲିଥାଏ। ଆଉ ଠିକ୍ ଏହି ସମୟରେ ଗୋଟିଏ ଏସ୍ୟୁଭି ଆନ୍ଦୋଳନରତ ଚାଷୀଙ୍କ ଉପରେ ଚଢ଼ିଗଲା, ଯେଉଁଥିରେ ଚାଷୀଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ସୃଷ୍ଟି ହୋଇଥିବା ସଂଘର୍ଷ ଏବଂ ଉତ୍ତେଜନା 3 ଜଣ ଭାରତୀୟ ଜନତା ପାର୍ଟିର କର୍ମୀଙ୍କର ଜୀବନ ନେଇଗଲା। ଜଣେ ସାମ୍ବାଦିକ, 4 ଜଣ ଚାଷୀ, 3 ଜଣ ବିଜେପି କର୍ମୀ, ଏଭଳି 8 ଜଣଙ୍କର ମୃତ୍ୟୁ ହୋଇଥିଲା କେବଳ ଏଇ ଗୋଟିଏ ଘଟଣା, ଏଇ ଗୋଟିଏ ଦୃଶ୍ୟର ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ। ବିବାଦୀୟ ଚାଷୀ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ କରୁଥିଲେ ସେହି ସମୟରେ ଚାଷୀମାନେ। ଲଖିମପୁର ଖେରିରେ ରାସ୍ତା ବନ୍ଦ କରିଥିଲେ ଏବଂ ଆନ୍ଦୋଳନ କରୁଥିଲେ, ସରକାରଙ୍କ ଉପରେ ଚାପ ପକାଉଥିଲେ ଏବଂ ସେଠି ସ୍ପଷ୍ଟ ଭାବରେ ଦାବି କରୁଥିଲେ ଯେ ଚାଷୀଙ୍କର ସ୍ୱାର୍ଥ ରକ୍ଷା କରାଯାଉ, ଏ ବିବାଦୀୟ ଆଇନକୁ ପ୍ରତ୍ୟାହାର କରାଯାଉ। ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏଇ ଏସ୍ୟୁଭି ଗାଡ଼ିଟି ଯେତେବେଳେ ଚାଷୀଙ୍କ ଉପରେ ଚଢ଼ି ଯାଇଥିଲା, ସେଇ ଗାଡ଼ିକୁ ଚଲାଉଥିଲେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ। ଏ ମାମଲା ଯେତେବେଳେ ଘଟିଥିଲା, ତାପରେ ଯେତେବେଳେ ଏ ଭିଡ଼ିଓ ସାମ୍ନାକୁ ଆସିଥିଲା, ପୁରା ବିଜେପିର ଆଭିମୁଖ୍ୟ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଭୂମିକା ବିବାଦୀୟ ହୋଇଥିଲା। ପ୍ରଶ୍ନ ଉଠିଥିଲା ଯେ ଚାଷୀମାନଙ୍କ ଉପରେ ଏହା ଯୋଜନାବଦ୍ଧ ଭାବରେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି କି? ସ୍ଥାନୀୟ ପୋଲିସ ଏ ସଂକ୍ରାନ୍ତରେ ଯେତେବେଳେ ତଦନ୍ତ କଲା, ତାର ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିଲା ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଆଶିଷ ମିଶ୍ର ଏହି ମାମଲାରେ ତଦନ୍ତରେ ସହଯୋଗ କରିନଥିଲେ। ଆଶିଷ ମିଶ୍ରଙ୍କୁ ପୋଲିସ ପାଉନଥିଲା। ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା। ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଲେ, ପୋଲିସର ତଦନ୍ତକୁ ସମାଲୋଚନା କଲେ। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଦନ୍ତ କରିବ ଏବଂ ଜଣେ ପୂର୍ବତନ ବିଚାରପତି ଏହାର ଅନୁଧ୍ୟାନ କରିବେ। କିଛି ଏଭଳି ମର୍ମରେ ଯେତେବେଳେ ଦେଶର ସର୍ବୋଚ୍ଚ କୋର୍ଟ ଲଖିମପୁର ଖେରି ପ୍ରସଙ୍ଗରେ ନିଜର ଆଭିମୁଖ୍ୟକୁ ଦେଖାଇଲେ, ତାପରେ ଏ ମାମଲାରେ ଗୋଟିଏ ପରେ ଗୋଟିଏ ନୂଆ ଦିଗ ସାମ୍ନାକୁ ଆସିବାରେ ଲାଗିଲା। ଆଉ ଆଜି ଏସ୍ଆଇଟି ଯେଉଁ ତଥ୍ୟ ଦେଇଛି ଆଉ ଆଜି ଏସ୍ଆଇଟି ଯେଉଁ କଥା କହିଛି, ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିବା ପାଇଁ ଗୋଟିଏ ମାନସିକତା ଧରିଥିଲେ ଆଶିଷ ମିଶ୍ର, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅ। ଯେଉଁ ଶବ୍ଦ ଉଚ୍ଚାରଣ କରାଯାଇଛି, ସେଥିରେ କୁହାଯାଇଛି ପ୍ଲାନ୍ଡ କନସ୍ପିରେସି, ଅର୍ଥାତ୍ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର। ଏହା କୌଣସି ଦୁର୍ଘଟଣା ନଥିଲା ବା ଗୋଟେ ଅସାବଧାନତା ବଶତଃ ଗାଡ଼ି ଚଲାଇଲା ବେଳେ ଦୁର୍ଘଟଣା ଘଟିଥିଲା ତା ବି ନୁହଁ। ଗୋଟେ ପୂର୍ବ ମାନସିକତା ରଖାଯାଇଥିଲା ଯେ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼ାଯିବ ଏବଂ ତା ଆଧାରରେ ହିଁ କାର୍ଯ୍ୟ କରାଯାଇଥିଲା। ଆଉ ଯେଉଁଥିରେ ଆଶିଷ ମିଶ୍ର ଏବେ ଜେଲରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ସେ ଦଫା ଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ଏସ୍ଆଇଟି ବିଚାରପତିଙ୍କୁ ଅନୁରୋଧ କରିଛି। ହତ୍ୟାର ଦଫା ବର୍ତ୍ତମାନ ସମୟରେ ଲାଗିବ ଏବଂ ତାରି ଆଧାରରେ ହିଁ ଦଣ୍ଡବିଧାନ କରାଯିବ ଏବଂ ବିଚାର ପ୍ରକ୍ରିୟା ଆଗକୁ ବଢ଼ିବ। ଦଲିଲ ଉପସ୍ଥାପନ କରାଯିବ ଏସ୍ଆଇଟି ପକ୍ଷରୁ। ମାମଲାର ବିଚାର ପରେ କୋର୍ଟ ତାଙ୍କର ରାୟ ଶୁଣାଇବେ। କିନ୍ତୁ ଗୋଟିଏ ବଡ଼ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ପ୍ରଥମରୁ ହିଁ ତାଙ୍କର ଇସ୍ତଫା ଦାବି ହୋଇ ଆସୁଥିଲା, ସେ ଇସ୍ତଫା ଦେଇନାହାନ୍ତି। ଆଜି ମଧ୍ୟ ବିରୋଧୀମାନେ ଠିକ୍ ସମାନ ଢଙ୍ଗରେ ଦାବି କରିଛନ୍ତି, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେବା ଦରକାର। ଅଜୟ ମିଶ୍ର ଏହାରି ଭିତରେ ଜେଲକୁ ଯାଇଛନ୍ତି, ନିଜର ପୁଅଙ୍କୁ ମଧ୍ୟ ଭେଟିଛନ୍ତି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ସାମ୍ନାକୁ ମଧ୍ୟ ଆସିଛି। ବଡ଼ ଦିଗ, ଉତ୍ତରପ୍ରଦେଶ ରାଜନୀତିକୁ ଏହା କେମିତି ପ୍ରଭାବିତ କରିବ? ଯେତେବେଳେ ବିବାଦୀୟ 3 ଚାଷୀ ଆଇନକୁ ପ୍ରଭାବିତ କରିବାର ଆଶଙ୍କାରେ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କଲେ ବୋଲି ଚର୍ଚ୍ଚା ଚାଲିଛି, ଠିକ୍ ସେହି ସମୟରେ ଏସ୍ଆଇଟିର ଏହି ରିପୋର୍ଟ ଉତ୍ତରପ୍ରଦେଶ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାର ଯଥେଷ୍ଟ ଆଶଙ୍କା ବି ରହୁଛି। କାରଣ ଚାଷୀଙ୍କର ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ରହିଛି ଉତ୍ତରପ୍ରଦେଶରେ, ଆଉ ସେଇ ଭୋଟ ବ୍ୟାଙ୍କ ପ୍ରଭାବିତ ହେବ କି ଏସ୍ଆଇଟିର ଏହି ରିପୋର୍ଟ ଫଳରେ? ଅର୍ଥାତ୍ ଆଗାମୀ ଦିନରେ ଯେତେବେଳେ ଇଏ ଗୋଟିଏ ନିର୍ବାଚନୀ ମୁଦ୍ଦା ପାଲଟିବ, ଯାହାର ସ୍ପଷ୍ଟ ଇଙ୍ଗିତ ମିଳିସାରିଲାଣି, ଯେଉଁଥିରେ କୁହାଯାଉଛି ବିଜେପି ବିରୁଦ୍ଧରେ ଗୋଟେ ପ୍ରସଙ୍ଗକୁ ଧରି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏହା ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଲଖିମପୁର ଖେରି ଉତ୍ତରପ୍ରଦେଶ ରାଜନୀତିର ଏକ ବଡ଼ ମୁଦ୍ଦା ପାଲଟିବାକୁ ଯାଉଛି କି? ଏ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଚ୍ୟାଲେଞ୍ଜ ଆପଣଙ୍କ ଦଳ ପାଇଁ ଅଧିକା ବଢ଼ିଯିବ କି ଏହାରି ଭିତରେ, ଯେତେବେଳେ ଚାଷୀମାନଙ୍କୁ ହତ୍ୟା କରାଯାଇଛି ବୋଲି ଏସ୍ଆଇଟି ତାର ରିପୋର୍ଟରେ କହିଛି?
ଦେଖନ୍ତୁ, ଲକ୍ଷ୍ମୀପୁର ଖେରି ଉତ୍ତରପ୍ରଦେଶର ଘଟଣା। ଆମେ ଏଠି ଓଡ଼ିଶାର ରାଜଧାନୀରେ ବସିକି ଆଲୋଚନା କରୁଛେ। ତାକୁ ତ ଆମେ ନିଜେ ଆଖିରେ ଦେଖିନେ କି ସେ ସମ୍ବନ୍ଧରେ ଆମେ ଆମର ନିଜର ଅନୁଭବ ନାହିଁ। ଗଣମାଧ୍ୟମ ଏବଂ ଆପଣଙ୍କର ଗଣମାଧ୍ୟମ ଏ ଯେଉଁ ସୂଚନା ଆମେ ପାଇକରି ଆଜି ଆଲୋଚନାରେ ଆମେ ବସିଛେ। କିନ୍ତୁ ଏତିକି ମୁଁ କହିବି, ଆଜି ଯେଉଁ ଏସ୍ଆଇଟି ଯେଉଁ କଥାକୁ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏସ୍ଆଇଟି ତଦନ୍ତ କରୁଛି, ଏଠୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଏସ୍ଆଇଟି ତଦନ୍ତ କରୁଛି ଲଖିମପୁର ଖେରିରେ, ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ସରକାରର ସହଯୋଗ ରହିଛି ଏବଂ ଉତ୍ତରପ୍ରଦେଶ ସରକାର ସେଠି ତଦନ୍ତକୁ ସହଯୋଗ କରୁଛି ଏବଂ ତଦନ୍ତ ହେଇଛି ଏବଂ ଏସ୍ଆଇଟି ଯେଉଁ ମତ ଉପସ୍ଥାପନ କରିଛି ଏବଂ ତାକୁ ମଧ୍ୟ କୋର୍ଟରେ ଉପସ୍ଥାପନ କରିବ ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ନିଶ୍ଚିତ ଭାବରେ ବିଚାରାଧୀନ। ଏବଂ ଅଜୟ ମିଶ୍ରଙ୍କ ପୁଅ ଯିଏ ଏ କଥାରେ ସମ୍ପୃକ୍ତ, ସେ ବି ମଧ୍ୟ ଜେଲରେ ଗିରଫ ହେଇକି ବି ଅଛନ୍ତି। ବିଚାରାଧୀନ ଚାଲିଥିଲା ବେଳେ ସେତେବେଳେ ଏସ୍ଆଇଟି ତଦନ୍ତ କରୁଥିବା ଏବଂ କୋର୍ଟ ନିଶ୍ଚିତ ଭାବରେ ନିରପେକ୍ଷ ନିଷ୍ପତ୍ତି ନେବେ ଏବଂ ଯେଉଁ କଥା ହେବ ସେ କଥାରେ ଆମର ଦୁଇ ମତ ହେବାର ନାହିଁ, କାରଣ ଆଇନ ଆଇନ ବାଟରେ ଯିବ, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ଆଇନ ତା ବାଟରେ ଯେତେବେଳେ ଉତ୍ତରପ୍ରଦେଶର ସରକାର ଏ ବାବଦରେ ସଠିକ ଢଙ୍ଗରେ ଅନୁଧ୍ୟାନ କରୁନଥିଲେ, ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠୁଥିଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯଦି ମାମଲା ଯାଇନଥାନ୍ତା ବା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ବଳରେ ଜଣେ ଅବସରପ୍ରାପ୍ତ ବିଚାରପତି ଏହାର ଅନୁଧ୍ୟାନ କରୁନଥାନ୍ତେ, ତାହେଲେ ହୁଏତ ଏସ୍ଆଇଟି ତଦନ୍ତରୁ ଏଭଳି ଗୋଟିଏ ଦିଗ ସାମ୍ନାକୁ ଆସିନଥାନ୍ତା ଯେ ଯୋଜନାବଦ୍ଧ ଭାବରେ ପୂର୍ବ ମାନସିକତା ଧରି ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ସେମାନଙ୍କୁ ହତ୍ୟା କରାଯାଇଛି।
କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ଏ କଥା ଯୋଉ ତାଙ୍କର ମାନସିକ ସ୍ଥିତି ବା କହୁନାହିଁ ବା ତାଙ୍କର ଯୋଜନାବଦ୍ଧ ଥିଲା, ସେ ମାନସିକ ବିଶେଷଜ୍ଞ କହିବେ। ତେଣୁ ଏସ୍ଆଇଟି ଯୋଉ କହୁଛି ସେ କଥାକୁ ସେ ମାନସିକ ବିଶେଷଜ୍ଞ କ'ଣ କହିଛନ୍ତି ନ କହିଛନ୍ତି, ସେ କଥାକୁ ସେ ପରବର୍ତ୍ତୀ ସମୟରେ ତାହା
ମାନସିକ ବିଶେଷଜ୍ଞ କଥା ନୁହଁ, ଏହା ଏସ୍ଆଇଟି ତାର ରିପୋର୍ଟରେ ଉଲ୍ଲେଖ କରିଛି ଯେ ଏହା ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିଲା।
ହଁ, ଏସ୍ଆଇଟି ଯୋଜନାବଦ୍ଧ ଭାବରେ ଯୋଉ କଥାକୁ ଉଲ୍ଲେଖ କରିଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କଥାର ପୁଣି ଆହୁରି ମଧ୍ୟ ତଦନ୍ତ ହେବ ଏବଂ ତାହା ମଧ୍ୟ ବିଚାର ସୁପ୍ରିମକୋର୍ଟରେ ଏ କଥାକୁ ବିଚାରାଧୀନ ରହିଛି, ତା କଥା ନିଶ୍ଚିତ ହେବ ଏବଂ ସେଥିପାଇଁ ଯାହା ବିଚାରାଳୟ ନିଷ୍ପତ୍ତି ନେବେ ସେ କଥା ତ ହେବ। କିନ୍ତୁ ଏଠି ତ ଆମେ ଯୋଉଠି ବସିଛେ ସେଠି ମଧ୍ୟ ତଦନ୍ତ ହିଁ ହଉନି। ରାଜ୍ୟରେ ଅନେକ ମାନେ ହତ୍ୟା, ଅପହରଣ ଏବଂ ଘଟଣା ଘଟି ଯାଉଥିଲା ବେଳେ ଏଠି ତଦନ୍ତ ହିଁ ହଉନାହିଁ। ତ ତାହା ହିଁ ଦୁର୍ଭାଗ୍ୟଜନକ କଥା। ଆମେ ଯୋଉଠି ବସିଛେ ଆଲୋଚନା କରୁଛେ, ସେଠି କୌଣସି କଥାର ତଦନ୍ତ ବି ହଉନାହିଁ, ରାଜ୍ୟ ସରକାରଙ୍କର ସହଯୋଗ ବି ରହୁନାହିଁ, ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀ ଉତ୍ତର ବି ରଖୁନାହାନ୍ତି।
କିନ୍ତୁ ଆପଣ ଯଦି ଓଡ଼ିଶାର କଥା ଉଠାଉଛନ୍ତି, ଠିକ ସମାନ ଆଭିମୁଖ୍ୟରେ ଆପଣ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କରିବେ କି? ଏଠି ତଦନ୍ତ ହେଉନି, ମାମଲାରେ ପୋଲିସ ସଠିକ ଭାବରେ ତଦନ୍ତ କରୁନି, ମୁଁ ଆପଣଙ୍କର ସବୁ ତାହେଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଦରକାର ସେଇ ସମାନ ନ୍ୟାୟରେ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଏଥିରେ ଯଦି ସମ୍ପୃକ୍ତ ଅଛନ୍ତି ବା ଆଜି ଏସ୍ଆଇଟି କହୁଛି, ତେଣୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ମଧ୍ୟ ଆଜି ଜେଲରେ ଅଛି। ତ ଏଠି ଆମେ ଯୋଉ କହୁଛୁ ଗୃହ ରାଷ୍ଟ୍ରମନ୍ତ୍ରୀ କଥା ଯେ ଇଏ ସେ ଯୋଉ ସ୍କୁଲକୁ ମଧ୍ୟ ନିୟମିତ ଭାବରେ ଯାଉଥିଲେ ଏବଂ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଏ କଥାକୁ କାହିଁକି କହୁନାହାନ୍ତି, କାହିଁକି ତାର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଉତ୍ତର କାହିଁ ରଖୁନାହାନ୍ତି?
ମୁଁ ଆପଣଙ୍କର ତାର ଆମେ ହଜାର ପ୍ରସଙ୍ଗ ଉପରେ ଡିବେଟ୍ କରିଛେ। ମୁଁ ଅତି ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, ଚାଷୀଙ୍କର ହତ୍ୟା ସଂକ୍ରାନ୍ତୀୟ ଏଇ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ପାଇଁ ଅସୁବିଧା ସୃଷ୍ଟି କରିବ କି? ଏ ପ୍ରଶ୍ନ ଏଥିପାଇଁ କାରଣ ତିନି ବିବାଦୀୟ ଆଇନକୁ ଆପଣ ସମାନ ଢଙ୍ଗରେ ସମାନ ଚାପରେ ପ୍ରତ୍ୟାହାର କଲେ, ଆଉ ଠିକ୍ ଉତ୍ତରପ୍ରଦେଶର ନିର୍ବାଚନର ବିଗୁଲ ବାଜିବା ପୂର୍ବରୁ ଏହା ଯୋଜନାବଦ୍ଧ ହତ୍ୟା ବୋଲି ଜଣାପଡୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏହି ମାମଲା ସମାନ ରାଜନୈତିକ ମୋଡ଼ ନେବ ନା ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ତାକୁ ବିଚାର କରାଯିବ, ଇଏ ରାଜନୈତିକ ପ୍ରସଙ୍ଗ ପାଲଟିବ ନାହିଁ?
ଦେଖନ୍ତୁ, ଆଜି ଯୋଉ ଏସ୍ଆଇଟି ଯୋଉ ରିପୋର୍ଟ ଦେଇଛନ୍ତି ତାହା ତିନୋଟି ଦିଗକୁ ଇଙ୍ଗିତ କରୁଛି। ଗୋଟେ ଦିଗ ହଉଛି ଯେ ଚାଷୀ ଆନ୍ଦୋଳନ ବା କିଷାନ ଆନ୍ଦୋଳନ ପ୍ରତି ବିଜେପିର ଆଭିମୁଖ୍ୟ କଣ ଥିଲା ଏବଂ ସେ ଆଭିମୁଖ୍ୟ କେତେ ମାରାତ୍ମକ, କେତେ ଜଘନ୍ୟ ଥିଲା। ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି ବିଜେପିର ଯୋଉ ଆଭିମୁଖ୍ୟ ତାହା ଆଜିର ରିପୋର୍ଟରେ ସ୍ପଷ୍ଟ ହେଇଛି। ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗ ହଉଛି ଯେ ଉତ୍ତରପ୍ରଦେଶର ପୋଲିସ ଏଇ ଘଟଣାକୁ ଯୋଉ ଢଙ୍ଗରେ ନଉଥିଲା ତାର ପର୍ଦ୍ଦାଫାଶ ହେଇଛି ଏବଂ ପୋଲିସ କିଭଳି ଭାବରେ ଉତ୍ତରପ୍ରଦେଶର ସରକାରଙ୍କର ବା ବିଜେପିର ହାତ ବାରିସି ହେଇଛି ତାହା ମଧ୍ୟ ଏଥିରେ ଖୁଲାସା ହେଇଛି। ଏବଂ ତିନି ନମ୍ବର କଥା ହଉଛି ଯେ ଏଇଭଳି ଘଟଣା ପଛରେ ଯୋଉ ଗଣତାନ୍ତ୍ରିକ ଆନ୍ଦୋଳନର ଗୋଟେ ଥିଲା, ଗୋଟେ ଯୋଉ ଜାହିର କରିବାର ଯୋଉ ଥିଲା ଗୋଟେ ଅବକାଶ, ସେଇ ଅବକାଶକୁ କିଭଳି ଭାବରେ ତାଚ୍ଛଲ୍ୟ କରାଯାଇଛି ବା ଆନ୍ଦୋଳନ ଯିବି ବୋଲି କହିକି ଯେଉଁଭଳି ଭାବରେ ତାଚ୍ଛଲ୍ୟ କରାଯାଇଛି, ତାର ମଧ୍ୟ ପରିପ୍ରକାଶ ହେଇଛି ଏବଂ ଏଇଟା ହଉଛି ଦ୍ୱିତୀୟ ବିଜୟ। ପ୍ରଥମ ବିଜୟ ହଉଛି ଚାଷୀ ମାନଙ୍କର ଯେତେବେଳେ ତିନୋଟି କଳା ଆଇନ ପ୍ରତ୍ୟାହୃତ ହେଇଛି ଏବଂ ଆଜି ଗୋଟେ ବିଜୟ ହଉଛି, ବହୁତ ବଡ ବିଜୟ ହେଉଛି ଯେ ଖୁଲାସା ହେଇଛି ଯୋଉ ଢଙ୍ଗରେ ଚାଷୀମାନଙ୍କ ଉପରେ ଗାଡି ଚଢେଇକି ତାକୁ ମରା ହେଇଛି, ତାହା ପ୍ରମାଣିତ କରିଛି ଯେ ବିଜେପିର ଅସଲ ମୁଖା କଣ ଏ ଦେଶବାସୀଙ୍କର ଏବଂ ଆନ୍ଦୋଳନ ପ୍ରତି ସେମାନଙ୍କର ଆଭିମୁଖ୍ୟ କଣ। ଏଇ ତିନୋଟି ଦିଗକୁ ଦେଖିବେ ଯଦି ଆପଣ, ଏଠୁ ସ୍ପଷ୍ଟ ହେଉଛି ଯେ ଆପଣ ଯୋଉ କଥା ପଚାରୁଛନ୍ତି, ଏଇଟା ଗୋଟେ ପ୍ରସଙ୍ଗ ହେଇକି ରହିବ କି ନାହିଁ, ମୁଁ ତ କହିବି ୟା ପୂର୍ବରୁ ଯୋଉ ଉପନିର୍ବାଚନ ଗୁଡ଼ିକ ହେଇଥିଲା, ସେ ଉପନିର୍ବାଚନ ଗୁଡ଼ିକରେ ଏଇ କିଷାନ ଆନ୍ଦୋଳନର ପ୍ରଭାବ ନିଶ୍ଚିତ ଭାବରେ ପଡିଥିଲା।
ଆମେ ଯେତେବେଳେ ଦେଖୁଛୁ ତିନୋଟି ଯାକ ଆଇନ ପ୍ରତ୍ୟାହାର ହେଉଛି, ଚାଷୀ ସଂଗଠନ ସହିତ ଆଲୋଚନା କରି ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରାଯାଉଛି, ସିଙ୍ଘୁ ବର୍ଡରରୁ ଆମେ ଦେଖୁଛୁ ଚାଷୀମାନେ ହଟୁଛନ୍ତି। ଆଶା କରାଯାଉଥିଲା ଯେ ଚାଷୀ ଏବଂ ସରକାରଙ୍କ ଭିତରେ ଯେଉଁ ମତଭେଦ ଦେଖାଯାଇଥିଲା, ସେଇ ମତଭେଦ ଏବେ ଦୂର ହୋଇଯିବ। କିନ୍ତୁ ଏଇ ପ୍ରସଙ୍ଗ ସେ ମତଭେଦକୁ ଆହୁରି ବଢ଼ାଇବ କି? ଯେତେବେଳେ ଚାରିଜଣ ଚାଷୀ, ଜଣେ ସାମ୍ବାଦିକ, ତିନି ଜଣ ବିଜେପି କର୍ମୀଙ୍କର ମୃତ୍ୟୁ ପରବର୍ତ୍ତୀ ସ୍ଥିତିରେ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ସେଥିରେ ତ ଏଇ ପୁରା ପ୍ରସଙ୍ଗଟି ଆନ୍ଦୋଳନ ଏବଂ ମତଭେଦକୁ ବଢ଼ାଇବ ଗୋଟେ ରାଜନୈତିକ ଦୃଶ୍ୟପଟରେ, ନା ଚାଲିଥିବା କଥାବାର୍ତ୍ତାର ପରିସ୍ଥିତିରେ କୌଣସି ଫରକ ପକାଇବ ନାହିଁ?
ଦେଖନ୍ତୁ, ସରକାର ଏବଂ ଚାଷୀମାନଙ୍କ ଭିତରେ ମତଭେଦ ଥିଲା, ଆଜି ବି ଅଛି। ମତଭେଦ ଯୋଉ ମୌଳିକ ପ୍ରସଙ୍ଗ ଉପରେ, ପ୍ରଶ୍ନ ଉପରେ ଯୋଉ ମତଭେଦ ଥିଲା, ସେ ମତଭେଦ ଆଜି ମଧ୍ୟ ଅଛି, ରହିବ ମଧ୍ୟ। କାହିଁକି ରହିବ ମତେ ପଚାରନ୍ତୁ ଆପଣ। ଏଇଥିପାଇଁ ରହିବ ଯେ ଚାଷୀମାନଙ୍କର ଯୋଉ ଥିଲା ମୂଳ ମୁଦ୍ଦା, ସେ ମୁଦ୍ଦା ହଉଛି ଏମଏସପି କୁ ନେଇକି। ସେ ମୁଦ୍ଦା ହଉଛି ଏ ଦେଶର ଚାଷୀ କୂଳଙ୍କୁ କର୍ପୋରେଟ ହାଉସଙ୍କ ହାତକୁ ଠେଲି ନ ଦେବା ପାଇଁ। ମୁଦ୍ଦା ହଉଛି ଚାଷୀ ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସରକାର ଦୃଢ ଭାବରେ ଛିଡା ହେବା ପାଇଁ। ଏଇ ଯୋଉ ମୌଳିକ ପ୍ରଶ୍ନ ଗୁଡ଼ିକ ଥିଲା, ଆଜି ସିନା ବାଧ୍ୟବାଧକତାରେ ବିଜେପି ସରକାର ତାକୁ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ସେଇ ଆଭିମୁଖ୍ୟରୁ କେନ୍ଦ୍ର ସରକାର ପଛକୁ ହଟି ନାହାନ୍ତି।
ଅର୍ଥାତ୍ ଖେରି ପ୍ରଭାବ ପକାଇବ ୟୁପି ପଲିଟିକ୍ସରେ? ଖେରି ପ୍ରଭାବ ପକାଇବ ୟୁପି ପଲିଟିକ୍ସରେ?
ୟେସ୍, ଏ ଖେରି, ଏଇ ଲଖିମପୁର ଖେରିର ଏଇ ଯୋଉ ଘଟଣା, ଏସଆଇଟିର ଯୋଉ ରିପୋର୍ଟ, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ନିର୍ବାଚନ ହେବାକୁ ଯାଉଛି ଉତ୍ତରପ୍ରଦେଶରେ, ତାକୁ ଗଭୀର ଭାବରେ ପ୍ରଭାବ ପକେଇବ। ଖାଲି ପ୍ରଭାବ ନୁହଁ, ଗଭୀର ଭାବରେ ପ୍ରଭାବ ପକେଇବ। ମୁଁ ଆପଣଙ୍କୁ କହିଦିଏ ଯେ ଏ ଦେଶରେ ସାଧାରଣ ଜନତା ସବୁ ଦେଖୁଛନ୍ତି ଏବଂ ଗୋଟେ ସମୟ ଆସେ, ଆପଣ ଅତୀତରେ ଯଦି ଇତିହାସକୁ ଦେଖିବେ, ଏ ଦେଶର ଜନତା ଏତେ ଚମତ୍କାର ଭାବରେ ସେମାନେ ନିଷ୍ପତ୍ତି ଦିଅନ୍ତି, ତାଙ୍କର ରାୟ ଦିଅନ୍ତି, ତା ଅତୀତରେ ଆମେ ବହୁବାର ଦେଖିଛୁ।
ଓକେ, ଆମର ନଜର ରହିବ ଉତ୍ତରପ୍ରଦେଶ ରାଜନୀତି ଉପରେ। ଯେଉଁ ସମୟ ବେଳକୁ ନିର୍ବାଚନ କଥା ଯେତେବେଳେ ସାମ୍ନାକୁ ଆସିବ ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭୋଟ ଦାନ ହେବ, ସେତେବେଳେ ଉତ୍ତରପ୍ରଦେଶର ଖେରି ପ୍ରସଙ୍ଗ କେଉଁଭଳି ପ୍ରଭାବ ପକାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କ।